ସିଏ ଗୋଟେ EOW ସଂସ୍ଥା ତିଆରି କରିଛନ୍ତି, ଯେଉଁଟାକି ଯଦି ତାଙ୍କ ବିରୁଦ୍ଧରେ କିଏ ପାଟି ଫିଟେଇଲା, ତା ଘରେ ନେଇ ପୁରେଇ ଦେଉଛନ୍ତି। ଯେହେତୁ ଏଇଟା ତ ଆମେ ପୁରେଇଲୁ, ତୁ ବର୍ତ୍ତମାନ ଚୁପ୍ ହ। ସମସ୍ତେ ଆଜ୍ଞା ଚୁପ୍ ହେବେନି କି ସମସ୍ତେ ଚାମଚାଗିରି କରି ପାଦ ଚାଟିକି ରହିପାରିବେନି। କିଛି ଲୋକ ଅଛନ୍ତି ଯେଉଁମାନେ ମରିବାକୁ ପଛେ ଶ୍ରେୟସ୍କର ମନେ କରିବେ, କିନ୍ତୁ ପାଦ ଚାଟିକିରି ଚାମଚାଗିରି କରିକିରି ଯାଇକିରି କୋଳରେ ମୁହଁ ଲୁଚେଇକି ଶୋଇବାକୁ ଭଲ ପାଇବେନି। ତ ଆଜି ଓଡ଼ିଶାର ରାଜନୈତିକ ସମ୍ପର୍କ ଯାହା ହେଇଛି, ଯେହେତୁ ଖାଲି ସୌମ୍ୟବାବୁଙ୍କ ଉପରେ ଏଭଳି ହେଇନି, ୟା ପୂର୍ବରୁ ବୈଜୟନ୍ତ ପଣ୍ଡାଙ୍କ ଉପରେ ହେଇଥିଲା। ତାପରେ ପରେ ବଡ଼ ଖବରର ଯିଏ ଥିଲେ ଅର୍ଦ୍ଧେନ୍ଦୁ ଦାସ, ତାଙ୍କୁ ମଧ୍ୟ ଜେଲରେ ପୁରେଇ ଦିଆଗଲା, ସତ କଥା କହିଥିଲେ ପ୍ରକଳ୍ପ ବେଳେ ଆମେ ଲଢ଼େଇ କରୁଥିଲୁ ବୋଲି। ଏବେ ବର୍ତ୍ତମାନ ସୌମ୍ୟବାବୁଙ୍କ ଉପରେ ପଡ଼ିଛି। ସେମାନେ କ'ଣ କରୁଥିଲେ ନା, ସୌମ୍ୟବାବୁଙ୍କୁ ଏଇଥିପାଇଁ ନେଇଥିଲେ ଦଳକୁ, ତାଙ୍କ ପାଖରେ ସେତେବେଳେ ନନ୍ଦିଘୋଷ ଟିଭି ନଥିଲା କି ସକାଳ ଖବରକାଗଜ ନଥିଲା। ଏଇନେ ନନ୍ଦିଘୋଷ ଆସିଗଲା, ସୌମ୍ୟବାବୁଙ୍କୁ ସେଥିପାଇଁକା ତାଙ୍କ କଥା ଗୁଡ଼ା ଗନ୍ଧ ହେଉଛି, ୟା ପୂର୍ବରୁ ବାସ୍ନା ହେଉଥିଲା। ତେଣୁ ଆମେ କହିବା କଥା, ଏଠି ସୌମ୍ୟବାବୁ ଜଣେ ଗୌଣ, ସିଏ ଜଣେ ସାଧାରଣ ମଣିଷ ହିସାବରେ ଗୋଟେ କଥା ପଚାରିଦେଲେ ଯେ ଗଣତନ୍ତ୍ରରେ ସଚିବ ବଡ଼ ନା ଲୋକ ପ୍ରତିନିଧି ବଡ଼? ଏବଂ ଯିଏ ଆଜି ହେଲିକପ୍ଟର ଯାଇକି ପ୍ଲେନ୍ରେ ମିଟିଂ କରୁଛନ୍ତି, ପ୍ଲେନ୍ ଉଡ଼େଇ ଉଡ଼େଇକିନା ଓଡ଼ିଶାରେ 500-600 କୋଟି ଖର୍ଚ୍ଚ କରିକି, ପଇସା ଆସୁଛି କେଉଁଠୁ? ଆମ ଭଉଣୀ ଅପରାଜିତା ଷଡ଼ଙ୍ଗୀ ସେମିତି କହିଲେ, ତାମିଲ ଲୋକମାନେ ଆସିକି ରାଜଧାନୀଟାକୁ ଚାରିଆଡ଼ୁ ପୁରା କବ୍ଜା କରିକି ଜମି ନେଇଗଲେଣି, କେନାଲ ନଈ ଓଗରେ କିଣିକି ନେଇଗଲେଣି। ସେ ତାମିଲ କିଏ? ସେ କାହା ଯୋଗୁଁ ଏଠିକି ଆସିଲା? ଏବଂ ଆଜି ଯେଉଁ ହେଲିକପ୍ଟର ବୁଲୁଛନ୍ତି, ଆମେ ଅପରାଜିତା ନାନୀ କହୁଛୁ, ନାନୀ, ଆପଣ CBI ଆଣନ୍ତୁ କେନ୍ଦ୍ରରୁ, ଦେଖିବେ ଏଇ ତାମିଲ ଲୋକ ଯିଏ ଜମି କିଣିଛି, ସେଇ ହେଲିକପ୍ଟର ତାଙ୍କୁ ଭଡ଼ାରେ ଦେଇଛି। ମୋ ଭିତର କଥାଟା ମୁଁ କହୁଛି। ମୋର ଏତିକି ବିନମ୍ରତାର ସହ କହିବା କଥା ଯେ ଏଇ ଯେଉଁ ତାମିଲ ଲୋକ ପ୍ରଭାକରନ ଜମି କିଣିଛି, ସେଇ ଦେଇଛନ୍ତି ହେଲିକପ୍ଟର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଲେ ଯେ ଶଶିକଳାଙ୍କୁ ଯେମିତି ହଇରାଣ କରିକି ମାରି ଦେଇଥିଲେ ଜୟଲଳିତା, ସେଇ ଅବସ୍ଥା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଏଇଟା ଆମେ ମଧ୍ୟ ଆଗରୁ କହିଛୁ। ଏଠି ପୁରୀରେ ମଧ୍ୟ ଆଗାମୀ ଅକ୍ଟୋବର 3 ଓଡ଼ିଶା ବନ୍ଦ ହେବାକୁ ଯାଉଛି, ଜଗନ୍ନାଥ ସେନା ପକ୍ଷରୁ ଡାକରା ଦେଉଛି। ଏଇଥିପାଇଁ ଗଣମାନଙ୍କର କଣ୍ଠରୋଧ କରାଯାଇଛି, ଗଣତନ୍ତ୍ର ତ ବହୁତ ଦୂର କଥା।